ସାଂସଦ ବିଜେପିର, କିନ୍ତୁ ସମସ୍ତ ବିଧାୟକ ବିଜେଡ଼ିର। ଏହା ହେଉଛି ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଚିତ୍ର। ବିଜେଡ଼ିର ଗଡ଼ ପାଲଟିଥିବା ଲୋକସଭା କ୍ଷେତ୍ରକୁ ପ୍ରଥମ କରି 2019ରେ ଛଡ଼ାଇ ନେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଲୋକସଭା କ୍ଷେତ୍ରରେ ସାତୋଟି ବିଧାନସଭା ଆସନ ଆସୁଥିବା ବେଳେ ସମସ୍ତ ଆସନ ବିଜୁ ଜନତା ଦଳ ଅକ୍ତିଆରରେ ରହିଛି। 2024ରେ ବିଜେଡ଼ି ସବୁ ବିଧାନସଭା ଦଖଲ କରିପାରିବ କି ନାହିଁ? ମୁଖ୍ୟତଃ ରାଜଧାନୀରେ ଆସୁଥିବା ତିନୋଟି ଏମ୍ଏଲ୍ଏ ସିଟ୍ରେ ପୁଣି ଶଙ୍ଖନାଦ ଶୁଭିବ କି ନାହିଁ? ରାଜଧାନୀ ରାଜନୀତି ଉପରେ ଏ ତମାମ ଦିଗକୁ ନେଇ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜଧାନୀରେ ଥିବା ତିନୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏକାମ୍ର ଭୁବନେଶ୍ୱର ବିଜେଡ଼ି ଗଡ଼ ଭାବରେ ପରିଚିତ। ଗତ ତିନୋଟି ନିର୍ବାଚନରେ ବିଜେଡ଼ିର ଅଶୋକ ଚନ୍ଦ୍ର ପଣ୍ଡା ଏଠାରୁ ବିଜୟୀ ଆସୁଛନ୍ତି। 2024 ନିର୍ବାଚନରେ ଅଶୋକ ବିଜେଡ଼ିର ପ୍ରମୁଖ ଦାବିଦାର ଅଛନ୍ତି। ତେଣୁ ଅଶୋକ ନିଜ ଅଞ୍ଚଳର ବିକାଶ ଦିଗରେ ମନ ଦେବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଉତ୍ସବ ଜାରି ରଖିଛନ୍ତି। କିନ୍ତୁ ଦଳୀୟ ଟିକେଟ୍ ଦୌଡ଼ରେ ସାମିଲ ହୋଇଛନ୍ତି ଖଦି ବୋର୍ଡ ଅଧ୍ୟକ୍ଷ ତଥା ବିଜେଡି ନେତା ସଂଗ୍ରାମ କେଶରୀ ପାଇକରାୟ। 2012 ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଥିବା ସଂଗ୍ରାମଙ୍କର ସ୍ଥାନୀୟ ରାଜନୀତିରେ ଦଖଲ ରହିଛି। ସେପଟେ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବାବୁ ସିଂ ଅଶୋକକୁ କଡ଼ା ଟକ୍କର ଦେଇଥିଲେ। ଜିଲ୍ଲା ସଭାପତି ଥିବାରୁ ନିରବଚ୍ଛିନ୍ନ ଭାବେ ବାବୁ ବିଜେପି ସହ ନିଜକୁ ଜଡ଼ିତ ରଖି ସାଂଗଠନିକ କାର୍ଯ୍ୟ ତଥା ଜନସମ୍ପର୍କ ଧାରାକୁ ବଜାୟ ରଖିଛନ୍ତି। ବିଜେପି ମହଲରେ ମଧ୍ୟ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଅମିୟ ଦାସକୁ ଏବେ ବି ଭୁଲି ନାହାନ୍ତି ବିଜେପି କର୍ମକର୍ତ୍ତା। 2014ରେ ଅମିୟ ଏକାମ୍ରରେ ବିଜେପି ଟିକେଟରେ ଲଢ଼ିଥିଲେ। 2019ରେ ସେ ଟିକେଟ ପାଇଁ ଆଶାବାଦୀ ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ଟିକେଟ ମିଳିନଥିଲା। ବର୍ତ୍ତମାନ ଅମିୟ ରାଜନୀତିରେ ସକ୍ରିୟ ଅଛନ୍ତି। ଏଥର ସେ ମଧ୍ୟ ଦାବିଦାର ଥିବା କୁହାଯାଉଛି। ସେପଟେ କଂଗ୍ରେସର ସ୍ଥିତି ସଜାଡ଼ିବା ପାଇଁ ରଶ୍ମି ମହାପାତ୍ର ମଧ୍ୟ ଉଦ୍ୟମ ଚଳାଇଛନ୍ତି। ବୋଧହୁଏ ଦଳ ତାଙ୍କ ଉପରେ ଏଥର ପୁନର୍ବାର ଭରସା କରିପାରେ। ଅନ୍ୟପଟେ 2009ରେ ଗଠନ ହୋଇଥିବା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ତିନୋଟି ନିର୍ବାଚନକୁ ସାମ୍ନା କରିଛି। କିନ୍ତୁ ପ୍ରତି ନିର୍ବାଚନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବଦଳାଇଛନ୍ତି। ସବୁଥର ବିଜେଡି ପ୍ରାର୍ଥୀ ବହୁ ଭୋଟ ବ୍ୟବଧାନରେ ଜିତୁଥିଲେ ବି ଦଳ ବିଜୟୀ ପ୍ରାର୍ଥୀଙ୍କୁ ଦ୍ୱିତୀୟବାର ପ୍ରାର୍ଥୀ କରିନାହିଁ। ଏଥର ବିଜେଡି ଟିକେଟ ଦୌଡ଼ରେ ବର୍ତ୍ତମାନର ବିଧାୟକ ତଥା ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ କୁମାର ରାଉତଙ୍କୁ ନେଇ ଚର୍ଚ୍ଚା ଅଧିକା ରହିଛି। ଏବେ ତୃତୀୟ ମହଲାର ଗୁଡ଼ବୁକରେ ରହିଛନ୍ତି ସୁଶାନ୍ତ। ବିଭିନ୍ନ କାର୍ଯ୍ୟକ୍ରମ ଅଧୀନରେ ଭୋଟରଙ୍କ ନିକଟତର ହେବା ସହ ରାଜ୍ୟ ସରକାରଙ୍କ ଯୋଜନାକୁ ନିର୍ବାଚନ ମଣ୍ଡଳୀରେ ଲାଗୁ କରିବା ଦିଗରେ ଆଗୁଆ ରହିଛନ୍ତି। କିନ୍ତୁ ବିଜେଡିର ଆଉ ଏକ ଗୋଷ୍ଠୀର କହିବା କଥା ହେଉଛି, ସୁଶାନ୍ତ ଟିକେଟ ହାତେଇବା ସହଜ ହେବ ନାହିଁ। କାରଣ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଟିକେଟ ଦୌଡ଼ରେ ସାମିଲ ହୋଇଛନ୍ତି। 2014ରେ 73,000ରୁ ଅଧିକ ଭୋଟ ପାଇଥିବା ପ୍ରିୟଦର୍ଶୀ ଇତିମଧ୍ୟରେ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ହୋଇଛନ୍ତି। ଯୁବଗୋଷ୍ଠୀଙ୍କୁ ଏକାଠି କରିବା ସହ ବିଭିନ୍ନ ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କେତେକ ପୂର୍ବତନ କର୍ପୋରେଟରଙ୍କ ସହ ବିଜେଡିର ଜଣେ ସାଂସଦଙ୍କର ତାଙ୍କ ପ୍ରତି ସମର୍ଥନ ରହିଥିବା କୁହାଯାଉଛି। ଯଦି ବିଜେପି କଥା ଦେଖିବା, ବିଜେପିରୁ ଏଥିରୁ କିଏ ପ୍ରାର୍ଥୀ ହେବ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଦୌଡ଼ରେ 2014ରେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ମହାନ୍ତି ଓ ବିଜେପି ନେତା ଯୁଗାଂଶୁ ଶେଖର ପଣ୍ଡାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। ଯୁଗାଂଶୁଙ୍କ ପଛରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଥିବା ବେଳେ ଦିଲ୍ଲୀପଙ୍କ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନ ଥିବା କୁହାଯାଉଛି। ନିର୍ବାଚନ ମଣ୍ଡଳୀରେ ଯେକୌଣସି କାର୍ଯ୍ୟକ୍ରମ ହେଲେ ମଧ୍ୟ ଉଭୟ ନିଜ ନିଜ ଢଙ୍ଗରେ ପରିଚାଳନା କରୁଛନ୍ତି। ଏହି ଦୁଇ ଜଣଙ୍କ ବ୍ୟତୀତ ପ୍ରିୟଦର୍ଶୀ ମିଶ୍ରଙ୍କୁ ଯଦି ବିଜେଡି ଟିକେଟ ନ ଦିଏ, ତାହେଲେ ସେ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଗୋଟିଏ ମହଲରେ ଆଲୋଚନା ହେଉଛି। ଏହି ନିର୍ବାଚନ ମଣ୍ଡଳୀରେ ସତ୍ତା ହରାଇଥିବା କଂଗ୍ରେସରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ସବୁଠି ଆଲୋଚନା। ତେଣୁ କଂଗ୍ରେସ ଏଠାରେ ନୂଆ ମୁହଁ ଦେବା ଏକ ପ୍ରକାର ଥୟ। ଟିକେଟ ଦୌଡ଼ରେ କଂଗ୍ରେସ ମୁଖପାତ୍ର କୃଷ୍ଣଚନ୍ଦ୍ର ପତିଙ୍କ ସହ 2014ରେ କଂଗ୍ରେସ ପ୍ରାର୍ଥୀ ମନୋରଞ୍ଜନ ଦାସ ଏବଂ 2009ରେ କଂଗ୍ରେସ ପ୍ରାର୍ଥୀ କିଶୋର ଜେନାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ମଧ୍ୟ ଭୁବନେଶ୍ୱରରେ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା। ବିଧାୟକଙ୍କୁ ବିରୋଧ କରି ଦଳର ଆଉ ଏକ ଗୋଷ୍ଠୀ ମୁଣ୍ଡ ଟେକିଛନ୍ତି। ଅମରେଶ ଜେନା, ରୁଦ୍ର ସାମନ୍ତରାୟ ବିଜେଡିରୁ ଆଶାୟୀ ଅଛନ୍ତି। ଅନନ୍ତଙ୍କୁ ଦଳ ପ୍ରାର୍ଥୀ କଲେ ଅସନ୍ତୁଷ୍ଟ ଗୋଷ୍ଠୀରୁ ଜଣେ କେହି ବିଦୁର ସାଜିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ବିଜେପିରୁ ଏଥର ବି ଜଗନ୍ନାଥ ପ୍ରଧାନ ପ୍ରାର୍ଥୀ ହେବା ଥୟ ଦେଖାଯାଉଛି। ବିଜେଡି ଅନ୍ତଃକନ୍ଦଳରୁ ଫାଇଦା ନେବା ଚକରେ ଅଛି ଭାରତୀୟ ଜନତା ପାର୍ଟି। ସେପଟେ କଂଗ୍ରେସରେ ବରିଷ୍ଠ ନେତା ପ୍ରକାଶ ଜେନା ଆଗରେ ଅଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।